ଦେଖନ୍ତୁ, ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ଅଛି ଏବଂ ଆମେ ପଞ୍ଚାୟତର ଉନ୍ନତି, ଗାଁର ବିକାଶ କ୍ଷେତ୍ରରେ ପଞ୍ଚାୟତ ପୁନର୍ଗଠନର ଜରୁରୀ ବୋଲିକି ଏ ବି ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଏବେ ନୂତନ ଜନଗଣନା ଆରମ୍ଭ ହେଇଛି। ନୂତନ ଜନଗଣନା ଥିବା ଦୃଷ୍ଟିରୁ କେତେ ଜନସଂଖ୍ୟା ଅଛନ୍ତି, ପ୍ରଥମ ପପୁଲେସନ୍ ଆଧାର ଅନ୍ୟ ପ୍ରକାର ଥିଲା 11 ସେନ୍ସସ୍ର, ବର୍ତ୍ତମାନର ଆଧାର ଅନ୍ୟ ପ୍ରକାର ଅଛି। ଏ ଆଧାର ଆସିଲା ପରେ ଆମେ ଆଲୋଚନା କରିବୁ। ଆମେ ବିଭାଗ ଦୁଇଥର ଆମେ ବସିଥିଲୁ ଯେ ଆମେ ପଞ୍ଚାୟତ ପୁନର୍ଗଠନ ନେଇ କ'ଣ କରାଯାଇପାରିବ, ବ୍ଲକର ପାଇଁ କ'ଣ କରାଯାଇପାରିବ, ଏ ପ୍ରକାର ବିଷୟକୁ ଆମେ ଆଲୋଚନାରେ ରଖିଥିଲୁ ଏବଂ ତା ସେ ପ୍ରସ୍ତାବକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରିଥାନ୍ତୁ। କିନ୍ତୁ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ନୂତନ ଭାବରେ ଜନଗଣନା ଆରମ୍ଭ ହେଲା, ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛୁ। କିନ୍ତୁ ଯେଉଁ ବି ଆମ ପଞ୍ଚାୟତ ପୁନର୍ଗଠନ ହେବ, ଜନସାଧାରଣ ପଞ୍ଚାୟତ ପୁନର୍ଗଠନ ପାଇଁ ସେମାନେ ତାଙ୍କର ଅଭିଯୋଗ ପତ୍ର ଲିଖିତ ଆକାରରେ ଦେଉଛନ୍ତି। ସେମାନେ ତାଙ୍କର ସୀମା ନିର୍ଦ୍ଧାରଣ କରି କେଉଁଠି ପଞ୍ଚାୟତ ହେବ, କେଉଁ କେଉଁ ଗାଁକୁ ନେଇ ପଞ୍ଚାୟତ ହେବ, ଏ ପ୍ରକାର ବି ସେମାନେ ସମସ୍ତ ବିଷୟକୁ ରଖି ତାଙ୍କର ବିଭାଗ ପାଖକୁ, ମୋ ପାଖକୁ ତାଙ୍କର ଲିଖିତ ଦେଉଛନ୍ତି। ଆମେ ତାକୁ ଆଗାମୀ ଦିନରେ ବିଚାରକୁ ନେବୁ।
ପଞ୍ଚାୟତ ନିର୍ବାଚନ ପାଇଁ କେମିତି କ'ଣ 2027 ଯୋଉ କୁହାଯାଉଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆମ ନିର୍ବାଚନ ପ୍ରକ୍ରିୟା ଅନୁସାରେ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ। ଏ ସରକାର ଲୋକଙ୍କର ସରକାର, ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ପଞ୍ଚାୟତ ନିର୍ବାଚନ ଲୋକମାନଙ୍କର ଭରସା ବିଶ୍ୱାସ ଯେଉଁ ସ୍ଥାନରେ ଅଛି, ଓଡ଼ିଶା ପ୍ରଦେଶ ଅଧିକ ଗ୍ରାମାଞ୍ଚଳ ରାଜ୍ୟ ଥିବା ଦୃଷ୍ଟିରୁ ସଠିକ୍ ଭାବରେ ପଞ୍ଚାୟତ ନିର୍ବାଚନ ହେବ। ଲୋକଙ୍କର ତାଙ୍କର ଜନମତ ସେମାନେ ତିଆରି କରିବେ। ଆମେ ସେହି ଅନୁସାରେ ସରକାର ସବୁ ସମୟରେ ସକ୍ଷମ ଅଛନ୍ତି ଯେ ଆମେ ନିର୍ଦ୍ଧାରିତ ସମୟରେ ଆମେ ପଞ୍ଚାୟତ ନିର୍ବାଚନ କରିବୁ। କିନ୍ତୁ ଜନଗଣନା କେବେ ସରୁଛି, କେବେ ହେବ, ଏ ଗୋଟେ ପ୍ରଶ୍ନବାଚୀ। ତ ସେ ଦୃଷ୍ଟିରୁ ଜନଗଣନାକୁ ଆଧାର କରି ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନ କେବେ ହେବ, ଏ ବି ଗୋଟେ ବିଷୟ ଅଛି। ତ ପ୍ରତ୍ୟେକ ବିଷୟକୁ ନେଇ ସରକାର ଅବଗତ ଅଛନ୍ତି, ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଲୋକଙ୍କ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗ କାମ କରୁଛି, ସମସ୍ତେ କାମ କରୁଛନ୍ତି ଏବଂ ଆମେ ଆମର ଲକ୍ଷ୍ୟରେ ଆମେ ବିଚ୍ୟୁତ ନୁହଁ।